ଚାଷୀଙ୍କ ହକ୍ ପାଇଁ ବିଜେଡି ଦିଲ୍ଲୀରେ ଲଢ଼େଇ କରୁଥିବା ସମୟରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଟ୍ୱିଟ୍ କରି କହିଛନ୍ତି ଯେ 52 ଲକ୍ଷ ଟଙ୍କା ଖର୍ଚ୍ଚ କରି ନବୀନ ଓ ତାଙ୍କ ଟିମ୍ ପିକନିକ୍ କରିବା ପାଇଁ ଦିଲ୍ଲୀ ଯାଇଛନ୍ତି। ଯଦି ସେ ସେହି ଟଙ୍କାକୁ ଋଣଗ୍ରସ୍ତ ଚାଷୀଙ୍କୁ ଦେଇଥାନ୍ତେ, ତାହେଲେ ଆମର କେତେ ଅନ୍ନଦାତାଙ୍କ ଜୀବନ ବଞ୍ଚିଯାଇଥାନ୍ତା। ସେ ଆହୁରି ମଧ୍ୟ କହିଛନ୍ତି, ଯଦି ବିଜେଡି କୃଷକମାନଙ୍କ ପାଇଁ ଏତେ ଚିନ୍ତିତ, ତାହେଲେ ଛତିଶଗଡ଼, ରାଜସ୍ଥାନ ଓ ମଧ୍ୟପ୍ରଦେଶ ସରକାରଙ୍କ ଭଳି କୃଷକମାନଙ୍କ ଉପରୁ ଋଣ ଛାଡ଼ କରନ୍ତୁ ଏବଂ ଏମ୍ଏସ୍ପି ବୃଦ୍ଧି କରନ୍ତୁ। ଝାରସୁଗୁଡ଼ା ବିମାନ ବନ୍ଦରକୁ ବିମାନ ଚଳାଚଳ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି। ଝାରସୁଗୁଡ଼ା ବିମାନ ବନ୍ଦରକୁ ବିମାନ ସେବା ଯୋଗାଇ ଦେବା ପାଇଁ ପ୍ରଧାନମନ୍ତ୍ରୀ ଏୟାର ଇଣ୍ଡିଆକୁ ନିର୍ଦ୍ଦେଶ ଦିଅନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ଏସିଆର ପ୍ରଥମ ଦେଶ ଭାବେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ମାଟିରେ ଘରୋଇ ଦଳକୁ ପରାସ୍ତ କରି ପ୍ରଥମ ଥର ଟେଷ୍ଟ ସିରିଜ୍ ଜିତିଥିବାରୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ବିରାଟ କୋହଲି ଏବଂ ଟିମ୍ ଇଣ୍ଡିଆଙ୍କୁ ପ୍ରଶଂସା କରିଛନ୍ତି। ମାର୍ଚ୍ଚ 1 ତାରିଖରୁ ଦେଶର ସମସ୍ତ ମୋବାଇଲ ୱାଲେଟ୍ ବନ୍ଦ ହୋଇଯିବ। ଆରବିଆଇ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ନିର୍ଦ୍ଦେଶାନୁସାରେ ଦେଶରେ କାର୍ଯ୍ୟରତ ସମସ୍ତ ମୋବାଇଲ ୱାଲେଟ୍, ଯେମିତିକି phone pay, Amazon pay, Airtel money, Paytm, ଚିଲର ଭଳି କମ୍ପାନୀମାନଙ୍କୁ ନିଜ ଗ୍ରାହକମାନଙ୍କ କେୱାଇସି ପୂରଣ କରିବାକୁ କୁହାଯାଇଥିଲା। କିନ୍ତୁ ଏଥିରେ ପ୍ରାୟ ସମସ୍ତ କମ୍ପାନୀ ଅସଫଳ ରହିଛନ୍ତି, ଯେଉଁଥିପାଇଁ ଏହିସବୁ କମ୍ପାନୀମାନଙ୍କୁ ବନ୍ଦ କରିଦିଆଯିବାର ଭୟ ଘାରି ରହିଛି। ରାଜ୍ୟରେ କୃଷକମାନଙ୍କ କଲ୍ୟାଣ ଉଦ୍ଦେଶ୍ୟରେ ଆରମ୍ଭ କରାଯାଇଥିବା କାଳିଆ ଯୋଜନାରେ ଯୋଡ଼ି ହେବା ପାଇଁ ସବୁ ପଞ୍ଚାୟତରେ ଭିଡ଼ ଜମୁଛି। ତେଣୁ ଏହି କାଳିଆ ଯୋଜନା ସମ୍ପର୍କିତ ସମସ୍ତ ଅଭିଯୋଗ ଶୁଣାଣି ପାଇଁ ସମବାୟ ବିଭାଗ ପକ୍ଷରୁ ଏକ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି। ଏହି ଟୋଲ୍ ଫ୍ରି ନମ୍ବର ଜରିଆରେ କୃଷକମାନେ ସେମାନଙ୍କ ଅଭିଯୋଗ ପଞ୍ଜୀକରଣ କରିପାରିବେ। କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। ବିସିସିଆଇ ସ୍ପଷ୍ଟ କରିଛି ଯେ ଆଇପିଏଲ୍ ଭାରତରେ ହିଁ ଖେଳାଯିବ। ଆସନ୍ତା ମାର୍ଚ୍ଚ 23 ତାରିଖରୁ ଆଇପିଏଲ୍ ଆରମ୍ଭ ହେବାକୁ ଯାଉଛି। ଇସ୍ପାତ ନଗରୀରେ ପ୍ରତିଷ୍ଠା ହେବ ରାଜ୍ୟର ତୃତୀୟ ବିମାନ ବନ୍ଦର। କେନ୍ଦ୍ର ସରକାରଙ୍କ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଗ୍ରୀନ୍ ସିଗ୍ନାଲ ମିଳିଯାଇଛି। ରାଉରକେଲାରେ ବିମାନ ବନ୍ଦର ପ୍ରତିଷ୍ଠା ନିମନ୍ତେ ଲାଇସେନ୍ସ ଦେଇଛନ୍ତି ଡିଜିସିଏ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେକୌଣସି ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତା ଆପଣମାନେ ପ୍ରଥମ ପାଇପାରିବେ। ଧନ୍ୟବାଦ।